ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାସାଗରକୁ ସମସ୍ତେ ଭଲ ପାଇବା ଦେବ ଏବଂ ନିଶ୍ଚିତ ଭାବରେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଜି +2 ସେକେଣ୍ଡ ଇୟର୍ ଲଜିକ୍ର ୟୁନିଟ୍ 2ର ଗୋଟିଏ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି ବା ନ୍ୟାୟ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଆଶା କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର ସମସ୍ତ ଡିମାଣ୍ଡ ପୂରଣ କରିବ। ଯଦି ତୁମକୁ ଏଇ ଚ୍ୟାନେଲ୍ ବା ଏଇ ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ କାଳ ବିଳମ୍ବ ନକରି ଆଜି ଆମେ ଆମର ଟପିକ୍ ମିଶ୍ର ବିଯୋଜକ ନିରପେକ୍ଷ ନ୍ୟାୟ ବିଷୟରେ ଆଲୋଚନା କରିବା। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଲଜିକ୍ରେ ଯେ ମିଶ୍ର ତ୍ରିପଯୁକ୍ତି ଚାରି ଭାଗରେ ବିଭକ୍ତ। ପ୍ରଥମଟି ଥିଲା ମିଶ୍ର ପ୍ରାକଳ୍ପିକ, ଦ୍ୱିତୀୟଟି ହେଲା ମିଶ୍ର ବୈକଳ୍ପିକ ଏବଂ ତୃତୀୟଟି ହେଲା ମିଶ୍ର ବିଯୋଜକ ଏବଂ ଶେଷଟି ହେଉଛି ଦ୍ୱିଶୃଙ୍ଗକ ଯୁକ୍ତି। ତ ଏହାର ପର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିଶୃଙ୍ଗକ ଯୁକ୍ତି ବିଷୟରେ ଆଲୋଚନା କରିବା। ତ ଆଜି ଆମେ ମିଶ୍ର ବିଯୋଜକ ନିରପେକ୍ଷ ଯୁକ୍ତି ବିଷୟରେ ଆଲୋଚନା କରିବା। ତେଣୁ ମୁଁ ସମସ୍ତଙ୍କୁ କହିଥିଲି, ଆଜି ମଧ୍ୟ ଆଉଥରେ କହୁଛି, ଆମେ ଯାହା ବିଷୟରେ ପଢ଼ିବା ତା'ର ପ୍ରଧାନ ହେତୁବାକ୍ୟ ସେୟା ହେବ। ଧରାଯାଉ ଆମେ ପ୍ରାକଳ୍ପିକ ବିଷୟରେ ପଢ଼ିଥିଲେ, ତେବେ ପ୍ରଧାନ ହେତୁବାକ୍ୟ ହେଇଥାନ୍ତା ଗୋଟିଏ ପ୍ରାକଳ୍ପିକ, ଯେଠି ଯଦି ତେବେ ଲାଗିଥାନ୍ତା। ଆମେ ବୈକଳ୍ପିକ ବିଷୟରେ ପଢ଼ିଥାନ୍ତେ, ତେଣୁ ପ୍ରଧାନ ହେତୁବାକ୍ୟ ହେଇଥାନ୍ତା ଗୋଟିଏ ବୈକଳ୍ପିକ, ଯେଠି ଉଭୟ ନୁହେଁ ଲାଗିଥାନ୍ତା। କିନ୍ତୁ ଆଜି ଆମେ ପଢ଼ିବା କାହା ବିଷୟରେ ପଢ଼ିବା ନା, ଆଜି ଆମେ ପଢ଼ିବା ମିଶ୍ର ବିଯୋଜକ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଧାନ ହେତୁବାକ୍ୟ ହେବ ଗୋଟେ ବିଯୋଜକ। ଆଉ ସମସ୍ତେ ମନେ ରଖିବ, ବିଯୋଜକରେ ସବୁବେଳେ କ'ଣ ଲାଗେ ନା, ବିଯୋଜକରେ ସବୁବେଳେ ଲାଗେ ହୁଏତ ଲାଗେ, ବିଯୋଜକରେ ହୁଏତ ଲାଗେ, କିମ୍ବା ଲାଗେ। ବିଯୋଜକରେ ହୁଏତ, କିମ୍ବା, ଆଉ କ'ଣ ଲାଗିପାରେ ନା, ବିଯୋଜକରେ ଅଥବା ଲାଗିପାରେ, ବିଯୋଜକରେ ଅଥବା ଲାଗିପାରେ। ଆଉ କ'ଣ ଲାଗିପାରେ ବିଯୋଜକରେ ନା, ହୁଏତ, ଅଥବା, କିମ୍ବା, ଅଥଚ, ଯଦିଓ, ଏଇସବୁ ଶବ୍ଦ ଯଦି ଲାଗିବ ତେବେ ଏହାକୁ ବିଯୋଜକ ଯୁକ୍ତି କୁହାଯାଏ। ତେଣୁ ଯାହା ବିଷୟରେ ପଢ଼ିବା ତା'ର ପ୍ରଧାନ ହେତୁବାକ୍ୟ ସେୟା ହେବ। ତେଣୁ ଆମେ ବିଯୋଜକ ବିଷୟରେ ପଢ଼ୁଛେ ମାନେ ତା'ର ପ୍ରଧାନ ହେତୁବାକ୍ୟ ବିଯୋଜକ। ତ ବିଯୋଜକ ବୋଲି କେରକ ଜାଣିବା ନା, ଯେଠି କ'ଣ ଲାଗିଥିବ, ହୁଏତ ଅଥବା କିମ୍ବା। ଗୋଟେ ଉଦାହରଣ ଦେଲେ ତୁମେ ଜାଣିପାରିବ। ତେଣୁ ଆଗେ ବୁଝିବା ପାଇଁ ଚେଷ୍ଟା କର ଯେ ପ୍ରଧାନ ହେତୁବାକ୍ୟ ଗୋଟେ ବିଯୋଜକ ହେବ, ଅପ୍ରଧାନ ହେତୁବାକ୍ୟ ଗୋଟେ ନିରପେକ୍ଷ ହେବ, କିନ୍ତୁ ଏହାର ସିଦ୍ଧାନ୍ତ ଦୁଇଟି ତର୍କବାକ୍ୟ ହେବ। ବେଳେବେଳେ ବିଯୋଜକ ହୁଏ ତ ଆଉ କେତେବେଳେ ନିରପେକ୍ଷ ହେଉଥିବ। ତେଣୁ ଯଦି ପରୀକ୍ଷାରେ ପଡ଼େ ଯେ ବିଯୋଜକର ସିଦ୍ଧାନ୍ତ କ'ଣ ହେବ, ତୁମେ ଦୁଇଟା ଲେଖିବ, ବିଯୋଜକ ଅବ୍ଲିକ୍ ଚିହ୍ନ ଦେଇକି ଲେଖିବ ନିରପେକ୍ଷ। କିନ୍ତୁ ଅନ୍ୟ ସବୁଗୁଡ଼ାର ତାର ସିଦ୍ଧାନ୍ତ, ଧରାଯାଉ ପ୍ରାକଳ୍ପିକର ସିଦ୍ଧାନ୍ତ ନିରପେକ୍ଷ, ବୈକଳ୍ପିକର ସିଦ୍ଧାନ୍ତ ବି ନିରପେକ୍ଷ, କିନ୍ତୁ ବିଯୋଜକର ସିଦ୍ଧାନ୍ତ ଦୁଇଟା ହେବ, ବିଯୋଜକ ବି ହେବ, ନିରପେକ୍ଷ ବି ହେବ। ଆଶା କରୁଛି ବୁଝିପାରୁଥିବ ସମସ୍ତେ। ତେଣୁ ଆମେ ତା ବିଷୟରେ ଆଲୋଚନା କରିବା। ତ କ'ଣ ନା, ଗୋଟିଏ ମିଶ୍ର ତ୍ରିପଯୁକ୍ତି ଯାହାର ପ୍ରଧାନ ହେତୁବାକ୍ୟ ହେବ ଗୋଟିଏ ବିଯୋଜକ, ଅପ୍ରଧାନ ହେତୁବାକ୍ୟ ହେବ ଗୋଟିଏ ନିରପେକ୍ଷ ଏବଂ ସିଦ୍ଧାନ୍ତ ହେବ, ମୁଁ ଏଠି ଗାର ମାରିକି ଲେଖିଛି, ସିଦ୍ଧାନ୍ତ ହେବ ଗୋଟିଏ ବିଯୋଜକ ବି ହେବ କିମ୍ବା ନିରପେକ୍ଷ ହେବ। ତେଣୁ ସିଦ୍ଧାନ୍ତ ଦୁଇଟା ହେବ। ସେଇ ମିଶ୍ର ତ୍ରିପଯୁକ୍ତିର ସମ୍ମିଶ୍ରଣକୁ ଆମେ କ'ଣ କହିବା ନା, ମିଶ୍ର ବିଯୋଜକ ନିରପେକ୍ଷ ନ୍ୟାୟ କହିବା। ତାକୁ ହିଁ ଆମେ କ'ଣ କହିବା? ମିଶ୍ର ବିଯୋଜକ ନିରପେକ୍ଷ ନ୍ୟାୟ କହିବା। ତେଣୁ ପ୍ରଧାନ ହେତୁବାକ୍ୟ ଗୋଟିଏ ହେଲା ବିଯୋଜକ, ଅପ୍ରଧାନ ହେତୁବାକ୍ୟ ହେବ ଗୋଟିଏ ନିରପେକ୍ଷ ଏବଂ ସିଦ୍ଧାନ୍ତ ହେବ ଗୋଟିଏ ନିରପେକ୍ଷ ଅଥବା ବିଯୋଜକ। ତାକୁ କହିବା ଆମେ ମିଶ୍ର ବିଯୋଜକ ନିରପେକ୍ଷ ନ୍ୟାୟ। ତ ଗୋଟିଏ ଉଦାହରଣ ଦିଆଯାଇଛି, ସମସ୍ତେ ଦେଖ। ବାସ୍ତବ ଉଦାହରଣ କ'ଣ ଦିଆଯାଇଛି ନା, ବାସ୍ତବ ଉଦାହରଣରେ ଦିଆଯାଇଛି ଯେ ସୀତା ହୁଏତ ଅସତୀ ଅଥବା ସତୀ ଅଟେ। ତାହେଲେ ସୀତା ପାଖର ଦୁଇଟା କଥା କୁହାହେଇଛି, କ'ଣ? ଅସତୀ ଅଥବା, ଅଥବା ଲାଗିବ କହିଛି। ଅପ୍ରଧାନ କହିଛି ସୀତା ଅସତୀ ନୁହେଁ, ତାହେଲେ ସିଦ୍ଧାନ୍ତ ହେବ ସୀତା ସତୀ ଅଟେ। ଅର୍ଥାତ୍ ପ୍ରଧାନ ହେତୁ ବାକ୍ୟରେ ଦୁଇଟା ବିକଳ୍ପ ଅଛି, ଗୋଟେ ଅସତୀ ଆଉ ଗୋଟେ ସତୀ ଅଛି। ସେଇ ଦୁଇଟା ବିକଳ୍ପରୁ ଗୋଟିଏକୁ ଆଗେ ଅସ୍ୱୀକାର କରାହେଇଛି, ଅର୍ଥାତ୍ ସୀତା ଅସତୀ ନୁହେଁ। ତାହେଲେ ଆଉ ଗୋଟେ ବିକଳ୍ପ କିଏ ରହିଲା? ସତୀ। ତାକୁ ସିଦ୍ଧାନ୍ତରେ ସ୍ୱୀକାର କରାହେଇଛି, ଅଟେ ଲାଗିଛି ମାନେ ସ୍ୱୀକାର, ନୁହେଁ ମାନେ ଅସ୍ୱୀକାର। ତେଣୁ ସୀତା ଅସତୀ ନୁହେଁ, ତାହେଲେ ସୀତା କ'ଣ ଅଟେ? ସତୀ ଅଟେ। ଗୋଟେ ପ୍ରତୀକ ଉଦାହରଣ ଦିଆହେଇଛି। କଟା ହୁଏତ ଖ ହେଇପାରେ କିମ୍ବା ଗ ହେବ। ତାହେଲେ କଟା ଯଦି ଖ ନୁହେଁ, ତାହେଲେ କଟା ଗ ହେବ। ତାହେଲେ ଦୁଇଟା ବିକଳ୍ପ ଥିବ। ଧରାଯାଉ କ ପାଖରେ ଦୁଇଟା ବିକଳ୍ପ, ଧରାଯାଉ ତୁମ ଭିତରୁ ଗୋଟେ ପିଲା, ତା ନାଁ ହେଲା ରାଧା। ତାହେଲେ ରାଧା ହୁଏତ ବ୍ରାହ୍ମଣୀ କିମ୍ବା ବୈଷ୍ଣବ ଅଟେ। ତାହେଲେ ଯଦି ରାଧା ବ୍ରାହ୍ମଣୀ ନୁହେଁ, ତାହେଲେ ରାଧା କ'ଣ ହେବ? ବୈଷ୍ଣବୀ ହେବ। ତାହେଲେ ଦୁଇଟା ବିକଳ୍ପରୁ ଗୋଟେକୁ ଆଗେ ଅସ୍ୱୀକାର, ଆଉ ଲାଷ୍ଟଟାକୁ ସିଦ୍ଧାନ୍ତରେ ସ୍ୱୀକାର, ଏତିକ କଥା। ତେଣୁ ୟାର ପ୍ରଥମ ନିୟମକୁ ଯିବା ଆମେ। ତ ରୁଲ୍ ନମ୍ବର 1 କ'ଣ କହୁଛି ନା, ରୁଲ୍ ନମ୍ବର 1ରେ କହୁଛି, କ'ଣ କହୁଛି ନା, ଦୁଇଟା ବିକଳ୍ପ ଥିବ ପ୍ରଧାନ ହେତୁ ବାକ୍ୟରେ। ସେଇ ପ୍ରଧାନ ହେତୁ ବାକ୍ୟରେ ଯେଉଁ ଦୁଇଟା ବିକଳ୍ପ ଥିବ, ସେଇନୁ ଗୋଟେ ବିକଳ୍ପକୁ ଅପ୍ରଧାନରେ କ'ଣ କରିବ? ଅସ୍ୱୀକାର। ଆଉ ଯେଉଁ ବିକଳ୍ପଟା ଥିବ ସେଇଟାକୁ ସିଦ୍ଧାନ୍ତରେ ସ୍ୱୀକାର, ଯେଟା ମୁଁ ଏବେ କହିନି। ତ ଗୋଟେ ଉଦାହରଣ ଦେଖ ଏଠି ଦେଇଛି। ସେ କହିଛି ଯେ ପରିଶ୍ରମୀ ଲୋକ କଷ୍ଟ ପାଏ ଅଥବା ସୁଖ ପାଏ। ତାହେଲେ ପରିଶ୍ରମୀ ଲୋକ ପାଖରେ ଦୁଇଟା ଜିନିଷ, ସେ କଷ୍ଟ ପାଏ ଅଥବା ସୁଖ ପାଏ। ଯଦି ପରିଶ୍ରମୀ ଲୋକ କଷ୍ଟ ପାଏ ନାହିଁ, ତାହେଲେ ପରିଶ୍ରମୀ ଲୋକ ସୁଖ ପାଏ। ଅର୍ଥାତ୍ କ ହୁଏତ ଖ କିମ୍ବା ଗ। କ ଯଦି ଖ ନୁହେଁ, ତାହେଲେ କ ଗ ଅଟେ। ଅତି ମୂର୍ଖ ହିସାବରେ ମନେ ରଖିବ, ପ୍ରଧାନ ହେତୁ ବାକ୍ୟରେ ଦୁଇଟା ବିକଳ୍ପ ଥିବ, ସେଇନୁ ଫାଷ୍ଟ ବିକଳ୍ପଟାକୁ ଆଗେ ଅପ୍ରଧାନ ଅସ୍ୱୀକାର କରିବ, ନୁହେଁ ଲଗେଇଦେବ, ସରିଲା କଥା। ଆଉ ଯେଉଁ ରହିଲା ଗୋଟେ, ତାକୁ ସିଦ୍ଧାନ୍ତରେ କ'ଣ କରିବ? ସ୍ୱୀକାର। ତ ଫାଷ୍ଟ ନିୟମ କଥା ସେହା। ଦ୍ୱିତୀୟ ନିୟମକୁ ଯିବା। ଦ୍ୱିତୀୟ ନିୟମରେ ବି ସେହା, କିନ୍ତୁ ଦୁଇରୁ ଅଧିକ ବିକଳ୍ପ ଥିବ। ତ ଆମେ ତା ବିଷୟରେ ପଢ଼ିବା। ଏବଂ ସିଏ ଦ୍ୱିତୀୟ ନିୟମରେ ଖାଲି ଟିକିଏ ଚେଞ୍ଜ କ'ଣ ନା, ପ୍ରଧାନ ହେତୁ ବାକ୍ୟରେ ଦୁଇଟା କ'ଣ ଥିବ ନା ବିକଳ୍ପ ଥିବ। ତେଣୁ ସେଇ ପ୍ରଧାନ ହେତୁ ବାକ୍ୟରେ ଦୁଇରୁ ଅଧିକ ବିକଳ୍ପ ଥିବ। ତେଣୁ ପ୍ରଧାନ ହେତୁ ବାକ୍ୟରେ ଯେଉଁ ଦୁଇରୁ ଅଧିକ ବିକଳ୍ପ ଥିବ, ସେଇନୁ କେବଳ ଗୋଟିଏ ବିକଳ୍ପକୁ ଛାଡ଼ିଦେବ ଏବଂ ଅନ୍ୟ ବିକଳ୍ପ ଗୁଡ଼ିକୁ ଅପ୍ରଧାନରେ କିସ କରିବ ନା ତାକୁ ଅସ୍ୱୀକାର କରିବ। କ'ଣ କରିବ? ଅସ୍ୱୀକାର କରିବ। ତାହେଲେ ଆଉ ଯେଉଁ ବିକଳ୍ପଟା ରହିଗଲା ତାକୁ ସିଦ୍ଧାନ୍ତରେ ସ୍ୱୀକାର କରିବା। ତେଣୁ ପ୍ରଥମ ଦୁଇଟା ଅସ୍ୱୀକାର କରିଦେବ। ତେଣୁ ଗୋଟେ ଉଦାହରଣ ଏଠି ଦେଇଛି ଦେଖ, ଯେ ଗୋଟେ ତ୍ରିଭୁଜଟା ହୁଏତ ସମବାହୁ ହେଇପାରେ କିମ୍ବା ବିଷମବାହୁ ହେଇପାରେ କିମ୍ବା ସମଦ୍ୱିବାହୁ ହେଇପାରେ। ତାହେଲେ ଗୋଟେ ତ୍ରିଭୁଜଟା ସମବାହୁ, ବିଷମବାହୁ ବା ସମଦ୍ୱିବାହୁ ହେଇପାରେ। ତାହେଲେ ପ୍ରଥମ ଫାଷ୍ଟ ଆଡ଼ୁ ଦୁଇଟାକୁ ଅସ୍ୱୀକାର କରିଦେବ। ତାହେଲେ ତ୍ରିଭୁଜଟି ସମବାହୁ ନୁହେଁ ବା ବିଷମବାହୁ ନୁହେଁ। ତାହେଲେ ଆଉ ରହିଗଲା କିଏ? ସମଦ୍ୱିବାହୁ ରହିଲା। ତାହେଲେ ଆଉ ରହିଗଲା କିଏ? ସମଦ୍ୱିବାହୁ। ତାହେଲେ ତ୍ରିଭୁଜଟି କିସ ଅଟେ? ସମଦ୍ୱିବାହୁ ଅଟେ। ତେଣୁ ଏହାକୁ ଗୋଟେ ପ୍ରତୀକ ଉଦାହରଣ ଦିଆଯାଇଛି ଦେଖ, କ ହୁଏତ ଖ ହେଇପାରେ, ଗ ହେଇପାରେ କିମ୍ବା ଘ ହେଇପାରେ। ତାହେଲେ କ ପାଖରେ ତିନିଟା ଅପସନ୍, ଖ, ଗ, ଘ। ତାହେଲେ ପ୍ରଥମ ଦୁଇଟା ଅସ୍ୱୀକାର। ତାହେଲେ କ ଖ ନୁହେଁ କିମ୍ବା କ ଖ ନୁହେଁ ଓ ଗ ନୁହେଁ, ଏଠି କିମ୍ବା ଲଗିବନି, କାରଣ ସିଦ୍ଧାନ୍ତଟା ହେବ ଆମର କ'ଣ ମାନେ ବିଯୋଜକ ବେଳେବେଳେ ହୁଏ, କିନ୍ତୁ ଏଇଠି ତୁମେ କିମ୍ବା ଲଗିବ ନାହିଁ। ତାହେଲେ କ କିସ ଅଟେ? ଘ ଅଟେ। ଅର୍ଥାତ୍ କ କିସ ଅଟେ? ଘ ଅଟେ। ତେଣୁ ଏହାର ଦୁଇଟା ନିୟମ ଗଲା। ତୃତୀୟ ନିୟମକୁ ଆମେ ଯିବା। ତେଣୁ ତୃତୀୟ ନିୟମ କହୁଛି ଯେ ଦୁଇରୁ ଅଧିକ ବିକଳ୍ପ ଥିବ ଏବଂ ସେଇ ଦୁଇରୁ ଅଧିକ ବିକଳ୍ପ ଥିବ, ସେଇନୁ ଗୋଟିଏ ବିକଳ୍ପକୁ ଆଗେ ଅସ୍ୱୀକାର କରିବ ଏବଂ ଅନ୍ୟ ବିକଳ୍ପ ଗୁଡ଼ାକୁ ସିଦ୍ଧାନ୍ତରେ ସ୍ୱୀକାର କରିବ। ଏଠି ଦେଖିପାରୁଥିବ ରୁଲ୍ ନମ୍ବର 3 ଲେଖା ହେଇଛି, ଅନ୍ୟ ପାଖରେ ଅଛି ଯେ ଦୁଇରୁ ଅଧିକ ବିକଳ୍ପ ପ୍ରଧାନ ହେତୁ ବାକ୍ୟରେ ଥିବ, ସେଇନୁ ଏକାଧିକ ବିକଳ୍ପକୁ ଛାଡ଼ିକି ଅନ୍ୟ ବିକଳ୍ପକୁ ଆମେ କ'ଣ କରିବା ନା ଅପ୍ରଧାନରେ କ'ଣ କରିବା ନା ଅସ୍ୱୀକାର କରିବା। ଅପ୍ରଧାନ ଅସ୍ୱୀକାର କରିବା, ତେବେ ସିଦ୍ଧାନ୍ତ ଏଇଠି ବିଯୋଜକ ହେବ ଏବଂ ଅନ୍ୟ ବିକଳ୍ପଟିକୁ ମଧ୍ୟ କ'ଣ କରିବା ନା ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ମୁଁ ଏଟାକୁ ଆଉ ଟିକେ ସହଜରେ ବୁଝିଦେଉଛି। ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଖ ଯେ ପୂଜା ହୁଏତ ବ୍ରାହ୍ମଣ ଅଟେ। ପୂଜାଟା କ'ଣ ହେବ ନା ବ୍ରାହ୍ମଣ ହେବ, ଶୂଦ୍ର ହେବ କିମ୍ବା ବୈଶ୍ୟ ହେବ। ଏଠି ତାଳବେଶର ହର୍ଷଉ ହେବ, ଶୂଦ୍ର ଭୁଲ ହେଇଛି। ତେଣୁ ପୂଜା ହୁଏତ ବ୍ରାହ୍ମଣ କିମ୍ବା ଶୂଦ୍ର କିମ୍ବା ବୈଶ୍ୟ ଅଟେ ବା ବୈଷ୍ଣବ ଅଟେ। ତେଣୁ ପୂଜା ଯଦି ବ୍ରାହ୍ମଣ ନୁହେଁ, ତାହେଲେ ପୂଜା ଶୂଦ୍ର କିମ୍ବା, ଏଠି ସିଦ୍ଧାନ୍ତରେ କିମ୍ବା ଲାଗିଛି, କିମ୍ବା ମାନେ ସିଦ୍ଧାନ୍ତ ହେବ ବିଯୋଜକ। ତେଣୁ ପୂଜା ଶୂଦ୍ର କିମ୍ବା ବୈଶ୍ୟ ବା ବୈଷ୍ଣବ ଅଟେ। ତେଣୁ ଏଇଠୁ କ'ଣ ବୁଝିଲ ଯେ ପ୍ରଧାନ ହେତୁ ବାକ୍ୟରେ ଆମର ଯେଉଁ ବିକଳ୍ପ ରହିଛି, ପ୍ରଧାନ ହେତୁ ବାକ୍ୟରେ ଦୁଇରୁ ଅଧିକ ବିକଳ୍ପ, ଧରାଯାଉ ପୂଜା ପାଖରେ ଅଛି ବ୍ରାହ୍ମଣ ଅଛି, ଶୂଦ୍ର ଅଛି, ବୈଷ୍ଣବ ଅଛି। ତାହେଲେ ଦୁଇରୁ ଅଧିକ ବିକଳ୍ପରୁ ସେ କହୁଛି ଯେ ଏକାଧିକ ମାନେ ପ୍ରଥମ ଦୁଇଟାକୁ ଅପ୍ରଧାନ, ସରି, ପ୍ରଥମ ଦୁଇଟାକୁ ଛାଡ଼ିଦେବ। ତାପରେ ପ୍ରଥମ ଦୁଇଟା କହୁଛି ମାନେ ସିଏ କହୁଛି କିସ, ଭଲସେ ବୁଝିବା ପାଇଁ ଚେଷ୍ଟା କର, ଯେ ପ୍ରଧାନ ହେତୁ ବାକ୍ୟର ଯେଉଁ ବିକଳ୍ପ ଅଛି ସେଇ ବିକଳ୍ପମାନଙ୍କ ମଧ୍ୟରୁ କେବଳ ଗୋଟିଏ ବିକଳ୍ପକୁ ତୁମେ କ'ଣ କରିବ ନା ଛାଡ଼ିଦେବ। ତ କ'ଣ କହିଲା ନା ପ୍ରଧାନ ହେତୁ ବାକ୍ୟର ଯେଉଁ ବିକଳ୍ପ ଅଛି ସେଇ ବିକଳ୍ପରୁ କେବଳ ଗୋଟିଏ ବିକଳ୍ପକୁ ଛାଡ଼ିଦେବ ଏବଂ ଅନ୍ୟ ବିକଳ୍ପ ଗୁଡ଼ିକୁ କ'ଣ କରିବ ନା ଆମର ସିଦ୍ଧାନ୍ତରେ ତୁମେ ସ୍ୱୀକାର କରିବ। ତାହେଲେ ପ୍ରଥମ ବିକଳ୍ପଟାକୁ ଅସ୍ୱୀକାର କରିବ। ତାହେଲେ କିଏ ନା ପୂଜା କ'ଣ ନା ବ୍ରାହ୍ମଣ, ସେଇଟାକୁ ଆମେ ଅସ୍ୱୀକାର କରିବା ଯେ ପୂଜା ବ୍ରାହ୍ମଣ ନୁହେଁ।
ତାହେଲେ ଆଉ ଯେଉଁ ବିକଳ୍ପ ରହିଲା କ'ଣ? ଶୂଦ୍ର, ବୈଶ୍ୟ, ତାକୁ ସିଦ୍ଧାନ୍ତରେ ସ୍ୱୀକାର କରିବ। ଏଇଠି ସିଦ୍ଧାନ୍ତ ବିଯୋଜକ ହେବ ବୋଲି ସିଏ କହୁଛି। ତେଣୁ ଗୋଟେ ପ୍ରତୀକ ଉଦାହରଣ ଦେଖ, ତାହେଲେ ଆହୁରି ବୁଝିଯିବ। ତେଣୁ ପ ହୁଏତ ଫ ହେଇପାରେ, ବ ହେଇପାରେ, ଭ ହେଇପାରେ। ତାହେଲେ ଏଇନୁ ଗୋଟେକୁ ଛାଡ଼ିଦେବା, ଲାଷ୍ଟଟାକୁ ଛାଡ଼ିଦେବା। ତାହେଲେ ଆଉ ପ୍ରଥମ ଲାଷ୍ଟ ଦୁଇଟାକୁ ଛାଡ଼ିଦେବା, ଆଉ ତାହେଲେ ପ୍ରଥମଟା ଯେଉଁ ଅଛି ତାକୁ ଆମେ ଅସ୍ୱୀକାର କରିଦେବା। ତାହେଲେ ପଟା ଫ ନୁହେଁ, ପ ଯଦି ଫ ନୁହେଁ ତାହେଲେ ପଟା ବ ହେବ କିମ୍ବା ଭ ହେବ। ତାହେଲେ ତୁମେ ସମସ୍ତେ ଦେଖ, ଏଇ ଯେଉଁ ଉଦାହରଣ ଗୁଡ଼ା ମୁଁ ଦେନି, ତିନିଟା ରୁଲ୍ ୟାର, ସେଇ ତିନିଟା ରୁଲ୍ରେ ସେ କ'ଣ କହିଛି ନା ପ୍ରଧାନ ହେତୁ ବାକ୍ୟରେ ଦୁଇଟା ଥିବ ବିକଳ୍ପ, ସେଇନୁ ଗୋଟେକୁ ଆଗେ କ'ଣ କରିବ ନା ଅସ୍ୱୀକାର, ଲାଷ୍ଟଟାକୁ ସ୍ୱୀକାର। ଏଇଟା ହେଲା ତୁମର କ'ଣ ନା ଏଇଟା ହେଲା ତୁମର ଫାଷ୍ଟ ରୁଲ୍। ଯେଉଁ ଫାଷ୍ଟ ରୁଲ୍ ଆମେ ପଢ଼ିଥିଲୁ, ସେଇ ରୁଲ୍ ନମ୍ବର 1ରେ ଏଇଟା ଥିଲା। ତାପରେ ରୁଲ୍ ନମ୍ବର 2ରେ ଦୁଇରୁ ଅଧିକ ବିକଳ୍ପ ଥିବ, ସେଇନୁ ଏକାଧିକକୁ ଅସ୍ୱୀକାର, ଲାଷ୍ଟଟାକୁ ସ୍ୱୀକାର। ତାପରେ ଆସିଲା ରୁଲ୍ ନମ୍ବର 3, ବର୍ତ୍ତମାନ ଯେଟା ପଢ଼ିଲେ, ଦୁଇରୁ ଅଧିକ ବିକଳ୍ପ, ସେଇନୁ କ'ଣ ନା ଗୋଟିଏକୁ ଅସ୍ୱୀକାର ଆଉ ଅନ୍ୟ ଗୁଡ଼ାକୁ ସିଦ୍ଧାନ୍ତରେ ସ୍ୱୀକାର। ତ ଏହାର ଯେତେ ବି ରୁଲ୍ ଅଛି ସବୁବେଳେ ଦେଖ, ସେଇ ରୁଲ୍ ଗୁଡ଼ାର କ'ଣ ଦେଇଛି ନା ଅପ୍ରଧାନଟା ଅସ୍ୱୀକାର, ଲାଷ୍ଟଟା ହେଲା ସ୍ୱୀକାର। ଅପ୍ରଧାନଟା ହେଉଛି କ'ଣ ନା ଅସ୍ୱୀକାର, ଲାଷ୍ଟଟା ହେଉଛି ସ୍ୱୀକାର। କିନ୍ତୁ ଏହାର ଯେଉଁ କ'ଣ ଦେଇଛି ନା ଏହାର ଯେଉଁ ରୁଲ୍ ନମ୍ବର 3 ବି ଦେଇଛି, ସେହା ଦେଇଛି କ'ଣ ଦେଇଛି ନା ଅପ୍ରଧାନଟା ହେଉଛି ଅସ୍ୱୀକାର, ଲାଷ୍ଟଟା ହେଉଛି ସ୍ୱୀକାର। କିନ୍ତୁ ଯଦି ଏଇ ନିୟମ ଗୁଡ଼ାକୁ, ସବୁ ନିୟମ ଏକା, ଏଇ ନିୟମ ଗୁଡ଼ାକୁ ଯଦି ଉଲ୍ଲଙ୍ଘନ କରିବା, ଅର୍ଥାତ୍ ଅପ୍ରଧାନକୁ ଆମେ ଅସ୍ୱୀକାର ନ କରିକି ସ୍ୱୀକାର କରିବା, ଆଉ ଲାଷ୍ଟଟାକୁ କ'ଣ କରିବା, ସ୍ୱୀକାର ନ କରିକି ଅସ୍ୱୀକାର, ତାହେଲେ ଅସ୍ୱୀକାର ଅଛି ସ୍ୱୀକାର କଲେ ସ୍ୱୀକୃତି, ଆଉ ସ୍ୱୀକାର ଅଛି ଅସ୍ୱୀକାର କଲେ ଅସ୍ୱୀକୃତି। ତାହେଲେ ଏଇ ତିନିଟା ଯାକ ନିୟମକୁ ଉଲ୍ଲଙ୍ଘନ କଲେ କି ଦୋଷ ହେବ ନା ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ତର୍କ ଦୋଷ। ଯାହାର ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, ପରିଶ୍ରମୀ ଲୋକ କଷ୍ଟ ପାଏ ଅଥବା ସୁଖ ପାଏ, ପରିଶ୍ରମୀ ଲୋକ କଷ୍ଟ ପାଏ ଅଥବା ପରିଶ୍ରମୀ ଲୋକ ସୁଖ ପାଏ ନାହିଁ। କିନ୍ତୁ ୟା ନିୟମଟା ହେଉଛି ଆଗେ ନୁହେଁ ହେଇଥାନ୍ତା ତାପରେ ଅଟେ, କିନ୍ତୁ ଆଗେ ହେଇଛି ଅଟେ ବା ସ୍ୱୀକାର, ତାପରେ ହେଇଛି ନୁହେଁ ବା ଅସ୍ୱୀକାର। ତେଣୁ ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ ହେଇଥାଏ, ମନେ ରଖିବ। ତେଣୁ ପରୀକ୍ଷାରେ ପଡ଼ିବ ସ୍ୱୀକରଣ ଅସ୍ୱୀକରଣ ଦୋଷ ବା ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି କାହାର ହୁଏ ନା ବିଯୋଜକର। ତେଣୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଡାଉଟ୍ ରହିବ ସମସ୍ତେ ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ସେଇନ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଇନ ସମସ୍ତେ ଜଏନ୍ କରିପାରିବ। ଯଦି ନୋଟ୍ ଦରକାର ବି ତୁମେ କହିପାରିବ, ମୁଁ ସେଇନ ନୋଟ୍ ବି ପ୍ରୋଭାଇଡ଼ କରିବି। ତେଣୁ ସମସ୍ତଙ୍କୁ ଆଉ ଥରେ କହୁଛି, ଚ୍ୟାନେଲ୍କୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ମିଶ୍ର ବିଯୋଜକ ଯୁକ୍ତି ବିଷୟରେ ଆଲୋଚନା କରିବା। Thank you. ଆଶା କରୁଛି ସମସ୍ତେ ଭଲରେ ରୁହ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.